ହେଲା।
ହଉ, ଚାରିଟା ଅଣ୍ଡା ସାଙ୍ଗକୁ କୁକୁଡ଼ା ଅଣ୍ଡା ନା କୁକୁଡ଼ା ଅଣ୍ଡା?
କୁକୁଡ଼ା ଅଣ୍ଡା, କୁକୁଡ଼ା ଅଣ୍ଡା। କୁକୁଡ଼ା ଅଣ୍ଡା।
କୁକୁଡ଼ା ନା, ହଉ। ଆଉ ତ ଥାଳିରେ ଏଇଠି ଗୋଟେ କଣ ଅଛି?
ନା ଛେଳି ଅଣ୍ଡା। ତମେ ଛେଳି ଅଣ୍ଡା ନାଇଁ?
ମୁଁ ସେ କଥା ଭାବୁଛି।
ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ବାରମ୍ବାର କହୁଛି, ଆପଣ ସବସ୍କ୍ରାଇବ୍ କାହିଁକି କରୁନାହାନ୍ତି ତ? ହ୍ୟାଲୋ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଡିକେ। ତ ଆସିଛି ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି। ତ ବହୁତ ସାରା କି ମଜାମସ୍ତି ହେବ ଏଇ ବ୍ଲଗ୍ରେ, ପୁରା କଣ୍ଟିନ୍ୟୁ କରନ୍ତୁ ହେଲା। ଆଜିର ବ୍ଲଗ୍ଟି ଷ୍ଟାର୍ଟ ମାରିଛି, ବର୍ତ୍ତମାନ ଟାଇମ୍ ହେଇଛି 2:30। ଆଉ ପୁରା ଖାଇ ପିଇ ଆସିକି ବ୍ଲଗ୍ଟି ଷ୍ଟାର୍ଟ ମାରି ସାରିଛି। ପୁଣି ଷ୍ଟାର୍ଟ ମାରିଛି କେଉଁଠି? ଆମ ସ୍କୁଲ ବାଟରେ ହେଲା କି। ତ ସ୍କୁଲ ବାଟରେ ବ୍ଲଗ୍ଟି ଷ୍ଟାର୍ଟ ମାରି ସାରିଛି। ଆକ୍ଚୁଆଲି ସ୍କୁଲ ବାଟରେ ଷ୍ଟାର୍ଟ ମାରିବାର ମାନେ ହେଉଛି, ତ ଆମ ସ୍କୁଲ ବାଟରେ ଧାନ ମେଲା ହେଇଥିଲା ହେଲା କି, ତ ସେସବୁ ଗୋଟାଯିବ। ଆଉ ଗୋଟେ କଥା, ଆପଣମାନେ ଜାଣିଛନ୍ତି କି ନା ମୁଁ ଜାଣେନି, ତ ଭାଇ ଏକା ଘରେ ନଥିଲେ, ଯେହେତୁ ଧାନ କାଟିବା ପାଇଁ ଯାଇଥିଲେ ସେମାନେ। ତ ସେମାନେ ଆସିଲେ 2 କି 3 ଦିନ ହେବ ସେମାନେ ଆସିଛନ୍ତି ଘରକୁ। ତ ସେମାନଙ୍କୁ ବ୍ଲଗ୍ରେ ବି ଆଜି ଦେଖିବେ ହେଲା କି, ଟେନସନ୍ ନିଅନ୍ତୁନି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ ମାରିବା। ଆଉ ଆମ ସ୍କୁଲରେ ଯେଉଁ ଧାନ ମିଳା ହେଇଥିଲା ଗୋଟାଯିବ। ମୁଁ ଖାଇ ପିଇକି ସାରିକି ବର୍ତ୍ତମାନ ସ୍କୁଲ ବାଟେ ପଳେଇ ଆସିଛି, ଯେହେତୁ ବ୍ଲଗ୍ରେ ଷ୍ଟାର୍ଟ କରିବା ପାଇଁ ପଡ଼ିବ ନା କି। ତ ଭାଇ ହେରିକା ଖାଇକି ଆସୁଛନ୍ତି, ମା ଆସୁଛନ୍ତି, ଆମର ତିନି ଜଣ ବର୍ତ୍ତମାନ ଧାନ ଗୋଟେଇବା ହେଲା କି। ତ ସେମାନେ ଆସିଲେ ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ଆପଣ ବ୍ଲଗ୍ ପୁରା କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲ୍ରେ ଅଛନ୍ତି, ତ ଚ୍ୟାନେଲ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଏମିତି ସପୋର୍ଟ କରନ୍ତୁ ପ୍ଲିଜ୍। ତ କିଏ କେବେ ସପୋର୍ଟ ନ କଲେ କିଏ କେବେ ଆଗକୁ ଯାଇପାରେନି। ତ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ, ଯେମିତି ମୁଁ ଆଗକୁ ଯାଏ। ତ ପ୍ଲିଜ୍, ମୋର ଆଶା ଅଛି ଆପଣଙ୍କ ସପୋର୍ଟ ନିହାତି କରିବେ। ତ ଭାଇ ହେରିକା ଆସନ୍ତୁ, ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ଆଉ ଫ୍ରେଣ୍ଡସ୍, ଏପଟେ ଆମର ଭାଇ ବି ଆସି ସାରିଲେନି। ଆଉ ଦେଖିପାରୁଥିବେ, ଏପଟେ ଦୁଇଟା ପାଲରେ ବର୍ତ୍ତମାନ ଯେଉଁ ଧାନ ମେଲା ହେଇଛି, ବର୍ତ୍ତମାନ ଗୋଟା ଯିବ। ଆଉ ଅଲଗା ରେଟ୍ର ପୁରା ମେଘ ସାଜିଲାନି ହେଲା କି, ଦେଖିପାରୁଥିବେ। ଆଉ ଏପଟେ ଭାଇ ଆସିଗଲେ। ହାଇ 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 କହିଦିଅ ଟିକେ, ବହୁତ ଦିନ ପରେ ତମେ ଆସିଛ। ଆଉ ତ ଦେଖିପାରୁଥିବେ, ଯେଉଁ ମେଘ ପୁରା କାଲି ଯେଉଁ ମେଘଟା ହେଇଛି, ପୁରା ପାଣି ପୁରା ପାଲ ତଳେ ଗଳିକି ଧାନ ପୁରା ଓଦା ହେଇଛି ହେଲା କି। କାଲି କେତେ ଯେଉଁ ବର୍ଷା ହେଇଥିଲା ଭାଇ ଜାଣିଛ ନା? ପୁରା ପ୍ରବଳଠୁ ଅତି ପ୍ରବଳ ହେଲା କି। ତ ମେଘ ବି ସାଜିଛି ମାନେ ପ୍ରବଳ। ଆଜି ବି ଯେହେତୁ ହବ ମୋତେ ଯାହା ଲାଗୁଛି। ଦେଖିପାରୁଥିବେ, ଓଦା ହେଇଛି ଧାନ।
ତଳେ ପାଣି ଠିଆ ହେଇଛି।
ଓଦା ହେଇନଥାନ୍ତା, ଯେହେତୁ ମାନେ ଗାତ ଭଳିଆ ଅଛି ନା ଟିକେ, ମାନେ କ'ଣ କୁହ କହୁନ ଭାଇ, କିନ୍ତୁ ଗାତ ଭଳିଆ, ସେଥିପାଇଁ ପାଣିରେ ମାନେ ଓଦା ହେଇଯାଉଛି ହେଲା କି। ଦେଖ, ଏଟା ହିଁ ଉଚ୍ଚାଟା, ମାନେ ଟିକେ ତଳ ଟିକେ ଅଛି ହେଲା କି, ସେଥିପାଇଁ ଓଦା ହେଇଯାଉଛି। ଆଉ ତ ବର୍ତ୍ତମାନ ଏଇଟା ସବୁ ବୁରାରେ ପୁରିକି ପାଲ ଢାଙ୍କିକି ରଖାଯିବ, ମାନେ ସବୁ ଓଦା ହେଇକି ସବୁ ଭାସିଯିବ ନା ଭାଇ, ନା କ'ଣ କହୁଛ କ'ଣ ତମେ ଆଜ୍ଞା? ଭାସିଯିବ ପୁରା। ତ ଆଉ ଗୋଟେ କଥା, ଆମର ବବଲୁ ସାର୍ ବି ଧାନ କାଟିବା ପାଇଁ ଯାଇଥିଲେ, ସେ ବି ଆସିଛନ୍ତି ଆମର 2 କି 3 ଦିନ ହେବ ନା ଭାଇ? ବବଲୁ ସାର୍ ବି ଆସିଛନ୍ତି ନା ଘରକୁ? ତାଙ୍କ ଘରଟା ସେଇଟା ହେଲା କି। ସେ ତାକୁ ଫୋନ୍ ମାରିଥିଲି, ସେ ଘରେ ଅଛି ହେଲା କି। ମୁଁ କହିଲି, ଆସ ଟିକେ ବ୍ଲଗ୍ରେ ଆଜି ବାହାରିବୁ, ଆଉ ବହୁତ ଦିନ ବାହାରିନୁ। କହିଲା, ମୁଁ ଶୋଇଛି, ମୁଁ ପରେ ଯିବି। ଆଉ ତ ଏଇ ବ୍ଲଗ୍ରେ ସେ ବି ଆସିବ। ଆପଣ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ। ଆଉ ମା ଆସିନାହାନ୍ତି ଭାଇ? ଖାଉଛନ୍ତି ବୋଧେ। ତ ମା ଖାଇସାରି ଆସିଲେ ବର୍ତ୍ତମାନ ଆମେ ଏ ଧାନ ସବୁ ଗୋଟେଇକି ବୁରା କରିକି ରଖିବା। ତ ଏମିତି ସବୁ ଚାଲିଛି। ଆଉ ତ ଏଇଟା ହେଉଛି ଆମ ଗାଁ ପୋଖରୀ, ଏଇଟା ହେଉଛି ସ୍କୁଲ। ଆମେ ଛୋଟବେଳେ ଏ ସ୍କୁଲରେ ପଢ଼ୁଥିଲୁ। ଆଉ ଏଟାରେ ବହୁତ ସାରା ଆମ୍ବ ଚୋରି ହେଇଥିଲା, ଆପଣ ନେକ୍ସଟ ବ୍ଲଗ୍ରେ ଦେଖିଥିଲେ। ସୁମନ ମୁଁ ଆସିଥିଲି ଚୋରି କରିବା ପାଇଁ। ଖରା ବି ଯେ ରେଟ୍ର ବାହାରିଛି, ଏପଟେ ମେଘ ବି ସାଜିଲାନି, ମାନେ କିଛି ବି ଜାଣି ହେଉନି ହେଲା, କିଏ ମୁହୂର୍ତ୍ତ ବି ମେଘ ଚାଲି ଆସିପାରେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଧାନ ପୁରିବା ପାଇଁ ବୁରା ଆଣିନାହାନ୍ତି ଭାଇ ହେଲା କି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା ଆଉ ଘରୁ ବୁରା ଆଣିବା ଆଉ ଧାନ ପୁରିବା। ତ ଚାଲନ୍ତୁ ଘରକୁ ଯିବା ଆଉ।
ତ ଚାଲନ୍ତୁ ଗୋଟେ ଘରକୁ ଯିବା। ବୁରାରୁ ବର୍ତ୍ତମାନ ପୁରିକି ଧାନ ରଖାଯିବ, କିନ୍ତୁ ଭାଇ ଆଣିନାହାନ୍ତି ହେଲା କି। ତ ଚାଲନ୍ତୁ ଘରକୁ ଯିବା ଆଉ ମାଆକୁ ମାଗି ବୁରାଟା ଆଣିବା। ଆଉ ତ ଚାଲନ୍ତୁ। ତ ଗାଇଜ୍, ପୁରା ଫାଇନାଲି ଆସି ଘରେ ପହଞ୍ଚିଲି। ଆମ ଚାରିଆଡ଼େ ପୁରା ଧାନ ମେଲା ହେଇଛି ହେଲା କି। ତ ବର୍ତ୍ତମାନ ଯିବା ଘରକୁ, ବୁରାଟା ନେଇ ଆସିବା। ମା, ବୁରା ଦିଅ, ବୁରା ଦିଅ। ଆଣିଛ? ନେଇଛ ତ? ଦିଅ। କେଟା ଏ ବୁରାଟା? ତ ଏଇଟା ନେଇକି ବର୍ତ୍ତମାନ ଯିବା। ଏପଟେ ଆମ ଜେଜେମା ବସିଛନ୍ତି। ଜେଜେମା, ଟିକେ ହାଇ କହିଦିଅ। ତ ଜେଜେମା ଆଜି ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ। ଜେଜେମା, ହାଇ ଟିକେ କୁହ। ଜେଜେମା କିଛି ଜାଣିପାରୁନି, ବୋଲେ କ'ଣ କ'ଣ କରୁଛି ଏସବୁ, କାହିଁକିନା ଯେତେବେଳେ ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ ନା। ଆଉ ଏପଟେ ଆମର ଗାଈ ସବୁ ଚାହିଁଛି। କ'ଣ ରେ, ଚାହିଁଛୁ କେନା? ତ ଚାଲ ଯିବା। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ବୁରା ନେଇକି ଚାଲିଛୁ। ବୁରା ଭିତରେ ବୁରା, ବୁରା ଭିତରେ ବୁରା ନେଇକି ଚାଲିଛି ହେଲା। ତ ଆଉ ଗୋଟେ କଥା, ଆମର ଜେଜେମା ଯେହେତୁ ଆଜି ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ ଟିକେ ଆସିଲେ, ଆଉ ଜେଜେମା କିଛି ବୁଝି ମାନେ ଜାଣିପାରୁନି ହେଲା, କ'ଣ ମୋ ନାତି ମୋବାଇଲ ଏମିତି ଦେଖିକି ମୋତେ କହୁଛି ହାଇ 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 କରତେ। ଯେହେତୁ ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ ନା କିଛି ଜେଜେମା କିଛି ବୁଝିପାରିଲେନି ହେଲା କି। ତ ଚାଲନ୍ତୁ ବର୍ତ୍ତମାନ ଯିବା। ବୁରା ତ ପୁରା ନେଇକି ବାହାରିଲି, ଆଉ ବୁରା ନେଇ ଆସିଗଲି ଭାଇ। ପୁରା ପୁରା ମା ଆସୁଛି, ମା ଆସୁଛି, ମା ଆସୁଛନ୍ତି। ତାପରେ ପୁରା ଯିବ। ମୁଁ ଟିକେ ବସେ ହେଲା କି। ବୁରା ସବୁ କାଢ଼ ସବୁ। ଆଉ କିସ ମୁଁ କାହିଁ ଗାଲୁଆମି କରୁଛି ହେଲା କି, ଯେହେତୁ ମୁଁ ଟିକେ ଠକ ଅଛି ହେଲା କି, ଆମେ ସବୁବେଳେ ମାନେ ବ୍ଲକ୍ ବାହାନାରେ ଟିକେ ବସିଗଲି। ଆଉ ପୁର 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 ଜଲ୍ଦି। ଆଉ ମୁଁ ବି କ'ଣ ବସି କିଛି ଲାଭ ନାହିଁ, ମୁଁ ବି ପୁରା ପୁରିବି ହେଲା। ପୁରାପୁରି ସାରି ଦେଇକି ଆପଣଙ୍କ ସହିତ ଦେଖା ହେଉଛି। ଆଉ ଆଜିର ବ୍ଲଗ୍ଟି ବହୁତ ସାରା କି ୟୁନିକ୍ ହେବ ଲାଗି। ବବଲୁ ସାର୍ ବି ଅଛନ୍ତି। ବବଲୁ ସାର୍ ଖାଲି ନିଦରୁ ଉଠି ସାରୁ, ତାପରେ ବହୁତ ସାରା ମଜାମସ୍ତି ହେବ। ଆପଣ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ବାରମ୍ବାର କହୁଛି, ଆପଣ ସବସ୍କ୍ରାଇବ୍ କାହିଁକି କରୁନାହାନ୍ତି? ତ ଆପଣଙ୍କର ସପୋର୍ଟ ପାଇଁ ଆମେ ଆଗକୁ ଯିବା ହେଲେ, ଆପଣ ସପୋର୍ଟ ନ କରିବେ କେମିତି ଆଗକୁ ଯିବା? ଯଦି ଆପଣ ଗୋଟେ ଛୋଟ କ୍ରିଏଟର୍ ହେଇଥିବେ, ତାହେଲେ ବୁଝିପାରୁଥିବେ ହେଲା କି। ତ ଚାଲନ୍ତୁ, ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ। ତ ପୁରା ଧାନଟା ପୁରା ପୁରି ଦିଏ, ଆପଣଙ୍କ ସହିତ ଦେଖା ହେଉଛି। ଆଉ ଫାଇନାଲି ପୁରା ବହୁତ ସମୟ ପରେ ପୁରା ଧାନ ଫାନ ଗୋଟିଏ ସାରିଛୁ ହେଲା କି। ତ ବର୍ଷା ବି ଗୋଟେ ବର୍ଷା ପକେଇ ସାରିଲାନି। ତ ଭାଇ ଆମର ପୁରା ଆହୁରି ଧାନ ପୋଛୁଛନ୍ତି। ସରିଲା ନା ସରିଲାନି ତ କାମ? ବର୍ଷା ପୁରା ଅଲଗା ରେଟ୍ରେ ପୁରା ପକଉଛି ପୁରା। ଆଉ ଗାଈ ଗୁଡ଼ା ବି ଉଠା ହେଇନି, କେତେବେଳେ ଆଉ ଉଠେଇବ ଭାଇ? ଆଉ ଏପଟେ ଆମର ମା ପୁରା ଗାଈମାନଙ୍କୁ ଖାଇତେ ଦେଉଛନ୍ତି। କାମ ସରୁନି ମା ତମର? ଜଲ୍ଦି।
ବର୍ଷା ଚାଲି ଆସିଲା, କାମ ସରିବ ଗାଡୁ।
ଜଲ୍ଦି ଜଲ୍ଦି ଦିଅ, ବର୍ଷା ପୁରା ପ୍ରବଳ ଆସିଲା, ପ୍ରବଳ ମାତ୍ରାରେ। ମାଙ୍କଡ଼ ମାଙ୍କଡ଼, ହରିବୋଲ ହରିବୋଲ। ଆଉ ଦେଖିବାର ତ ହନୁମାନ ହେଇ ଉପରେ ବସିଛି। ତ ଚାଲନ୍ତୁ ବର୍ତ୍ତମାନ ଘର ଭିତରକୁ ଯିବା। ଆମର ବବଲୁ ସାର୍ ଆସିଛନ୍ତି, ଘର ଭିତରେ ଚାଷୀ ଗଳି ଯାଇଛନ୍ତି। ବବଲୁ ସାର୍, ପୁରା ବର୍ଷା ବି ପୁରା ଆସିଲା ଜୋରରେ। ଯେ ଭାଇ ସାପ, ବବଲୁ ସାର୍ କୋଉଠି ଗଲେ? ଆମର ବବଲୁ ସାର୍ ପଳେଇଲେ ନା କ'ଣ? ତା କେଇଠି ଏତେ ସିମ୍ଟା ପୁରା ଅଲଗା ପ୍ରକାର ଭ୍ୟୁ ଆସୁଛି ହେଲା, ଦେଖିପାରୁଥିବେ। ମେଘ ବି ଠପେ ଠପେ ମେଘ ବି ପକେଇ ସାରିଲାନି। ଆଉ ମାଙ୍କଡ଼ ସେଠି ବସିଛି। ମାନେ ବର୍ଷାରେ ପୁରା। ଆଉ ବାକି ରହିଲା ଏଠି ଆମ୍ବୁଲ। ଆମ୍ବୁଲକୁ ବର୍ତ୍ତମାନ ନେଇଯିବା ଘରକୁ। ବର୍ଷାରେ ଉଦା ହେଇସାରିଲାନି, କୋଳା ପଡ଼ିଛି ଆମ୍ବୁଲ ଗୁଡ଼ା। ହୁଁ, ଆଜ୍ଞା, ମା କହୁଛନ୍ତି ସେତେବେଳେ ମୁଁ କହିଛି ଟୋଟାଲି ଉଠେଇ ନା। ମୋର ଟୋଟାଲି ମନେ ତ ନାହିଁ ଆଉ ଉଠେଇବା ପାଇଁ। ଏଟାର ଆମର କୁକୁଡ଼ା ରୁହେ, ସେ ମାଦି କୁକୁଡ଼ାଟା ରୁହେ ଏଠି ରହିଲା ହେଲା। ବବଲୁ ପଳେଇଲା କି ମା? ବବଲୁ ଆସିଥିଲା, ପଳେଇଛି କି? ଛାତ ଉପରକୁ ଆସିଥିଲା ତ ବବଲୁ ସାର୍ ଆମର ଏଇଠି ତ ଲୁଚିଛନ୍ତି। ଆଉ ସେ ମୁଁ ସେତେବେଳେ ଖୋଜୁନି କାର୍ଡ଼ ଗଲା। ହାଇ ହାଇ ହାଇ, ସେତେବେଳେ ଲୁଚିଛ ଏଠି। ହଁ, ମରିଗନି।
ତମେ ବି ନା।
ମୁଁ କହିଲି ପଳେଇଛ ହେଲା।
ନାଇଁ ମ।
ଆଉ ତ ପଇସା ଇନକମ୍ କେତେ କଲନି? ଆଉ ଧାନ କାଟିବା ପାଇଁ ଯାଇଥିଲ ଆଉ।
ପଇସା ମାନେ ଗଣି ସାରି ପାରୁନି ମ।
ମୁଁ ମରିଗଲା ମଣିଷ।
ହଁ।
ତ ଦେଖିପାରୁଥିବେ, ମେଘ ଜେରେଟର ପକେଇ ସାରିଲାନି ନା ବୋଲ ସାର୍? ଏ ମେଘ ହଉ, ବର୍ଷା ବର୍ଷା ବର୍ଷା।
ମେଘ ପଡୁନି, ବର୍ଷା ପଡୁନି। ବେତାଳିଆ କଥାବାର୍ତ୍ତା କରୁଛ।
ହଉ, କିଛି କୁହ। ଏତେ ଦିନ ପରେ ବ୍ଲଗ୍ରେ ଆସିଛ, କିଛି ଗୋଟେ କହି ନ କହିଲେ କେମିତି କଣ ହବ?
କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଭଲରେ ଥିଲେ କଣ ହବ, ମୋ କଥା କେହି ବୁଝୁନାହାନ୍ତି, ଭଲରେ।
କଣ ହେଇଛି କଣ? ପଇସା ତ ପଇସା ତ ବହୁତ କମେଇଲେ ଏଥର ଆଉ।
ମୋ କଥା ବୁଝୁନାହାନ୍ତି। ପଇସା
କେତେ ଆଣିଛ କେତେ?
ଆଣିଛୁ।
ଯେତେବେଳେ ଅପରେଟର ତମାନେ ଅପରେଟର, ଆମର କେଇଠି କୁହ?
ଏ ବାପା।
ଆମର କେଇଠି ପଇସା? ତମର ଅପରେଟର ଖାଲି ଥରେ ଦେଇ ଲିଭର ହଲେଇ ଦବ, ଏଇ 10,000 ଟଙ୍କା ରଖିଦବ। ମେଘ ପୁରା ପକଉଛି ପୁରା। ମାଙ୍କଡ଼ ସବୁ କୁଆଡ଼େ ଗଲା ବୋଲ ସାର୍?
ମାଙ୍କଡ଼ is going to this home.
ଗଛ ଡାଳ।
ଗଛ ଡାଳ। ଫ୍ରେଣ୍ଡସ୍, ଏବେ ଆମର ମେଘ ହେଇଗଲା, ମେଘ ହେଇନି, ସରି, ବର୍ଷା ହେଇଛି, ଚାରିଆଡ଼େ ଉଦା ଉଦା ଭିତରେ ମାନେ ଘରେ ବସି ବସି ଲାଷ୍ଟ ଆମେ ଭାବିଲୁ କି କ'ଣ ଗୋଟେ କରିବା। କ'ଣ କରିବା ଆଜି? ଆଉ ସେତେ ପଇସା ପତ୍ର ନାହିଁ ହେଲା କି।
ପାଣି ଗରମ ହେଇଗଲାଣି। କିସ କରୁଛ?
ଆଉ ଯିବାନି, ରତି ପାଖକୁ ଯିବାନି। ତେଣୁକରି ଦିନ କହିଲା ଘରେ ଯାହା ଅଛି ସେଇଆ କରିକି ଖାଇବା। ତ ଘରେ ବର୍ତ୍ତମାନ ସେ କ'ଣ କ'ଣ ଗୋଟେ ନେଇକି ବସିଛନ୍ତି ହେଲା କି। କ'ଣ ହଉଛି ଆଜ୍ଞା?
ଅଣ୍ଡା ସିଝା ଯିବ ହେଲା କି। ତ ଚାରିଟା ଅଣ୍ଡା ନେଇଛୁ ହେଲା।
ହଉ, ଚାରିଟା ଅଣ୍ଡା ସାଙ୍ଗକୁ କୁକୁଡ଼ା ଅଣ୍ଡା ନା କୁକୁଡ଼ା ଅଣ୍ଡା?
କୁକୁଡ଼ା ଅଣ୍ଡା, କୁକୁଡ଼ା ଅଣ୍ଡା। କୁକୁଡ଼ା ଅଣ୍ଡା।
କୁକୁଡ଼ା ନା, ହଉ। ଆଉ ତ ଥାଳିରେ ଏଇଠି ଗୋଟେ କ'ଣ ଅଛି?
ନା, ଛେଳି ଅଣ୍ଡା। ତମେ ଭାବିଲ ଛେଳି ଅଣ୍ଡା ନାଇଁ?
ମୁଁ ସେ କଥା ଭାବୁଛି, କାହିଁକିନା ଏଇଟା କୁକୁଡ଼ା ଅଣ୍ଡା ଭଳିଆ ଦେଖାଉନି ମତେ।
ଠିକ ଅଛି, ହଁ, ପ୍ରସ୍ତୁତ ବର୍ତ୍ତମାନ ଚାଲିଛି।
ପ୍ରସ୍ତୁତ ଚାଲିଛି। ଏଇଟା କ'ଣ ମ?
ଏଟା ହେଲା ଇଏ ପାଣି ଗରମ କରା ମେସିନ୍।
ମତେ ତ ମୋ ଭଳିଆ ଦେଖାଯାଉଛି।
ହଉ, କ୍ୟାମେରାଟା ମାନେ ଭଲସେ ଧର ହେଲା।
ହଉ, ଏଇଟା କ'ଣ
ଏଇଟା ହଉଛି ଲଙ୍କା ଗୁଣ୍ଡ ହେଲା, ଏଇଟା ଜିରା ଗୁଣ୍ଡ, ଏଇଟା ହଉଛି ଲୁଣ। ବର୍ତ୍ତମାନ ଏଟାକୁ ଅଣ୍ଡାଟାକୁ ସିଝେଇ ଦେବା ପାଣିରେ, ଗରମ ହେଇସାରିଲାଣି। ହେଲା, ତମେ ବ୍ୟାକ୍ କ୍ୟାମେରା କରି ଦେଖାଅ ହେଲା। ଫ୍ରଣ୍ଟରେ ଭଲ ଆସୁନି।
ଠିକ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର ସବୁ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ କ'ଣ କରିବେ? ଅଣ୍ଡା ଦେବେ ବୋଧେ। ପାଣି ପୁରା ଫୁଟୁଛି ହେଲା କି।
ଭୁଲ ହେଇଗଲା ମୋର। ହେଲା।
ପାଣି ପୁରା ଫୁଟୁଛି।
ବହୁତ ସାର୍, ଭୁଲ ହେଇଗଲା। ଫାଷ୍ଟ ପାଣିଟା ଦେଇଦେ, ମାନେ ଅଣ୍ଡାଟା ଦେଇଦେବାର ଥିଲା।
ଇଏ କ'ଣ ମ, କିଛି ଅସୁବିଧା ନାହିଁ, ଦେଇଦିଅ ସେଇଟା।
ଗରମ, ଏ ଭଗବାନ।
ଦେଖିପାରୁଥିବେ ସିଷ୍ଟମ, ଏଇଟା କ'ଣ ଗୋଟେ ଇଲେକ୍ଟ୍ରିର ହଉଛି ହେଲା କି।
ବର୍ତ୍ତମାନ ଅଣ୍ଡା ଚାରିଟା ପକେଇଦେଲେ। ଦେଖିଲ ବୋଲ ସାର୍, ଫାଟିଗଲା। ଗୋଟେ ଆଉ ସାର୍।
ଫାଟିଯାଇଛି। ହାଇ ପ୍ରଭୁ।
ଫାଷ୍ଟ ଛାଡ଼ିଦେବାର ଥିଲା ହେଲା। ଫାଷ୍ଟ ଛାଡ଼ିଦେଲେ ସେ ଥଣ୍ଡାରେ ପୁରା ଆରାମସେ ଆଉ ସେ ଫୁଟିଥାନ୍ତା ଆଉ।
ୟା। ହୁଁ ହୁଁ
ଫାଷ୍ଟ ଅଣ୍ଡା ବର୍ତ୍ତମାନ ଚାରିଟା ଯାକ ପକେଇଦେଲେ। ଗୋଟେ ଫାଟିଯାଇଛି ଦେଖାଅ ବୋଲ ସାର୍। ଗୋଟେ ଫାଟିଯାଇଛି ଦେଖାଅ। ତମେ ତ ସବୁବେଳେ ମୋବାଇଲରେ ବିଜି ରହିଲ।
ଫାଟିକି ଗୋଟେ ବର୍ତ୍ତମାନ ବାହାରି ହେଇଛି ହେଲା କି।
ବାସ୍, ବର୍ତ୍ତମାନ ଅଣ୍ଡା ସିଝିବା ଚାଲିଛି। ପାଗଟା ଯେ ଭଳିଆ ଅଛି, ଅଣ୍ଡା ପୁରା ଗିଳା ଗିଳି ପୁରା ଭଲ ହବ ନା କଣ କହୁଛ?
ହୁଁ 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 ହୁଁ
ଦେଖ ଦେଖ, କେମିତି ଫୁଟୁଛି ଦେଖ ପାଣିଟା।
ୱାଓ, ଏ ତ ବହୁତ ଜଲ୍ଦି ହେଇଯିବ ବୋଧେ।
ବହୁତ ବହୁତ ଜଲ୍ଦି ହବ।
ଅଣ୍ଡା ସାଙ୍ଗକୁ ଆମର ଏଠି ଲଙ୍କା, ମାନେ ଘରୋଇ ଲଙ୍କା। ଏଟା ହଉଛି ଘରୋଇ ଜିରା।
ଘରୋଇ ଜିରା।
ଏଟା ହଉଛି ଲୁଣା ପାଣି।
ଘରୋଇ ଲୁଣ। ଲୁଣ, ଲୁଣ, ଲୁଣ। ଆଉ ଟିକେ ପାଣି ଦବା।
ମାନେ ଲୁଣ।
ବୋଲ ସାର୍, ଟିକେ ପାଣି ଦବା ବୋଧେ।
ହଁ, ଜଳ ଟିକେ ଦେଇଦିଅ।
ସବୁ ଦେଇଦେଲେ। ଯେ ଫାଟାଟା ତମେ ଖାଇବ, ସେ ଯେଟା ଫାଟି
ଦେଇଦିଆ ହେଲା। ତ ବର୍ତ୍ତମାନ ଅଣ୍ଡାଟା ସିଝି ସାରୁ, ଅଣ୍ଡାଟା ସିଝି ସାରିଲେ କଥା ହେବା ଏକାଥରେ।
ମତେ ଦିଅ, ତମେ ଯାହା ହଁ, ଠିକ ଅଛି।
ପ୍ଲେଟରେ। ହଁ, ତମେ କହିବ। ହଉ, କୁହ।
ହଁ, ଦେଖିପାରୁଥିବେ ଆମର ବବୁଲୁ sir.
High.
Hi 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 hi. ଏ ଖାଇବା ପାଇଁ କେମିତି ହଉଛି। ଅଣ୍ଡା ସିଝେଇବା ପାଇଁ ଦିଆଯାଇଛି ଚାରିଟା ଅଣ୍ଡା। ତମେ ଦିଟା ଖାଇବ ହେଲା ବୋଲ ସାର୍। ତମେ ଖାଇବ, ଖାଇବ, ଖାଇବ।
ନା, ମୁଁ ଅଣ୍ଡା ଖାଇନି। ନା, କାଲିକୁ ଅଣ୍ଡା ଯଦି ବାହାରିବ ପୁଣି।
ପୁରା ଟେଷ୍ଟି ଦେବି ଅଣ୍ଡା ହେଲା। ସେ ରତି ଭାଇ ଚାଉମିନ କିସ ଦଉଛି, ତାଠୁ ଆହୁରି ବେଟର। ଅଣ୍ଡା ସିଝା ଖାଇବା ବର୍ତ୍ତମାନ ଆମର ପ୍ରସ୍ତୁତ ସବୁ। ଆମେ ଘରେ ବସି ବସି ଭାବିଲେ ଯେ ମେଘ ଯେହେତୁ ହେଇଗଲା, ଟିକେ ଅଣ୍ଡା ଫଣ୍ଡା ସିଝେଇକି ଖାଇବା ଆଉ ନା କ'ଣ କହୁଛ ବୋଲ ସାର୍? ବୋଲ ସାର୍, ତମେ ସବୁବେଳେ ବିଜି ରହୁଛ କ'ଣ?
ନାଇଁ ମୁଁ।
ଡାଲିଙ୍ଗ ଫାଲିଙ୍ଗ ଅଛି ନା କ'ଣ ତମର? ଡାଲିଙ୍ଗ ଫାଲିଙ୍ଗ ଅଛି ନା କ'ଣ ତମର? ଡାଲିଙ୍ଗ ଫାଲିଙ୍ଗ ଅଛି ନା କ'ଣ ତମର? ଆମର ତ ନାହିଁ ଆଉ।
ଆମେ ବିକଳ।
ତମେ ଯାହା କରିବ। ଆଉ ଦେଖିପାରୁଥିବେ ପୁରା କଇଁଆ ପୁରା ହେଇଛି, ମାନେ ପୁରା ସାଂଘାତିକ ନା ବୋଲ ସାର୍?
ହଁ, କଇଁଆ ଗୋଟେ ଚକଟି ଦଉନ।
କିସ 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 ଚକଟି ଦଉନ ଭଗବାନ।
ଚକଟି କଣ?
ଓଡ଼ିଆ କହୁଛ? ଏଟା କିଏ ଖାଇଛି? ଏ ଏ ଏ,
ଦେଖା ଦେ।
ଏଟା କିଏ ଖାଇଛି କି? ମାଙ୍କଡ଼ ଖାଇଛି ବୋଧେ।
ମାଙ୍କଡ଼ ଖାଇଛି ନା ତମର ଖାଇଛି?
ନା, ମୁଁ ଖାଇନି ଏଟା।
ସତ କଥା କହୁନ, ତମର?
ଆମର ଅଣ୍ଡା କେତେ ବାଟ ଗଲା ଦେଖବେ।
ଅଣ୍ଡା ଦେଖା ହଉନି।
ବନ୍ଦ କରିକି ଦେଖିବା ନା କିସ? ନା ଲେଟ୍ ହବ ବୋଧେ ନା?
କିଏ ଜାଣେ?
ଲେଟ୍ ହଉ, ଲେଟ୍ ହଉ। ତମେ ଖାଇବା ପାଇଁ ଖାଲି ଇଏ ହେଉଛ ନା, ଆଖପାଖ ହେଉଛ। ଦେଖିପାରୁଥିବେ ଆମର ବର୍ତ୍ତମାନ ଅଣ୍ଡା ଜେରଟର ଫୁଟୁଛି ଲାଗିବ, ଆଉ ଲୋଭ ସମ୍ଭାଳି ପାରୁନି। ୱା ୱା ୱାଓ ନା ସାର୍, ତମେ ଲୋଭ ସମ୍ଭାଳି ପାରୁଛ ନା କଣ?
ନାଇଁ ମୁଁ।
ଖାଲି ହେଇଗଲେ ତ ଖାଲି ଗିଳିବା ଆଉ।
ଆହା, ନା, ମୁଁ ଅଣ୍ଡା ଖାଏନି।
ବୋଲ ସାର୍, ଛୋରଟା ଭଲ ଲାଗୁଛି।
ନା, ମୁଁ ଅଣ୍ଡା ଖାଏନି।
ଛୋରଟା ଯାହା ଭଲ ଲାଗୁଛି।
କିଏ ଜାଣେ, କହିବ କମେଣ୍ଟ କରି ଟିକେ ଭଲ ଲାଗୁଛି।
କମେଣ୍ଟ ଟିକେ ନିହାତି କରିବେ।
ଯଦି ଭଲ ଲାଗୁଛି।
ଆମର ସେମ୍ ଅଛି ହେଲା, ଚାଛା ବାଟି ଆମର। ଆଉ ଆମର ଘରେ ମାନେ ଘରେ ଗାଳି ଦିଅନ୍ତି ଏମିତି ଛରେ ହେଲା କି। ତଥାପି ଯେହେତୁ ଆମେ ଆଗରୁ ଏମିତି ଛରେକି ଆସିଛେ, ଯେହେତୁ ମଡେଲ ଚେଞ୍ଜ କରିଦେଲେ ଆମକୁ ଭଲ ଲାଗିବ ନା କଣ କହୁଛ ସାର୍? ନା କଣ କିଛି ଗୋଟେ କୁହ, ଆଜି ଟିକେ କମେଡି ଟିକେ ହଉ।
ନିହାତି।
କରୁନ ଖାଲି ନିହାତି ନିହାତି। ମତେ ଲାଗୁଛି ଆଜି ବବଲୁ ସାର୍ ମନ ବହୁତ ଦୁଃଖ ଅଛି, ନହେଲେ ସେ ଯେ ଛୁଆ ଏତେବେଳକୁ କିଛି ନା କିଛି କରିସାରନ୍ତି। ହଁ।
ଏ ବାହାରିଗଲା, ବାହାରିଗଲା, ବାହାରିଗଲା।
କିସ ବାହାରିଗଲା?
ହଁ, ବାହାରିଗଲା।
ଅଣ୍ଡା ବାହାରିଗଲା, ଅଣ୍ଡା ବାହାରିଗଲା।
ଅଣ୍ଡା ଫୁଲି।
ନା, ଅଣ୍ଡା ବାହାରିନି, ଜଷ୍ଟ ପାଣିଟା ଟିକେ ବାହାରି ପଡୁଛି। ଆଉ ବର୍ତ୍ତମାନ ଲାଗୁଛି ଅଣ୍ଡା ପୁରା ହେଇସାରିଥିବ ନା, ଯେ ରେଟ୍ର ପାଣି ପୁରା ବାହାରୁଛି। କିସ ସକ୍ ମାରୁଛି ନା କିସ?
ସକ୍ ମାରିବନି ତ, ମିଛ କଥା କହୁଛ। ଆରେ ଏଟା ଲଗାଅ, ତା ଇଏଟା ଲଗାଅ। ଲଗେଇଲ? ତାପରେ ଲଗେଇଲା ପରେ ଭଲସେ ଲଗାଅ, ଲାଗିନି। ବୋଲ ସାର୍, ତମେ ମୋବାଇଲ ସବୁବେଳେ କେଞ୍ଚା କେଞ୍ଚି କରୁଛ ମୋବାଇଲ, ଏଠି ବ୍ଲଗ୍ କରିବାର ଟିକେ। ତାପରେ ସେ ଯେଠି ଧରା ହୁଏ ଧର, ସେଠି ଉପରେ ବି ଧରି ରଖିବ, ଉପରେ ବି ଧରି ରଖ। ହଁ, ଦେଇ ପାଣିଟା ଗଡ଼ାଅ ତାକୁ। ସାଇଡ଼କୁ ନେଇ ଚାଲ। ଗରମ ଅଛି ଅଣ୍ଡା, ହେଇଥିବ ନା, ଗରମ ଅଛି ନା। ତମେ ତଳକୁ କରିକି ଢାଳ। ତମେ ତ ଅଣ୍ଡା ଖାଇବା ପାଇଁ ଖାଲି ଇଏ ହଉଛ, ଅସ୍ଥିର ହେଇଯାଉଛ। ପୁରା ଫୁଲ୍ ଟାକି ଦିଅ। ଅଣ୍ଡା ହେଇନଥିବ ମତେ ଯାହା ଲାଗୁଛି। ହଁ, ଯଦି ନ ହେଇଥିବ ପୁଣି ଆସିକି ପାଣି ଢାଳିତ ହବ, ଆଉ କିସ କରିବ? ଦେ ସେ ପାଛିଆଟାକୁ କାଢ଼, ପାଛିଆଟାକୁ କାଢ଼, ପାଛିଆଟାକୁ କାଢ଼। ଛୁଆ ହେଇଛି ନାଇଁ ଶହେ ବିନା କିସ?
ହଁ, ହେଇଛି ଦେ।
ହେଇଛି ତ?
ହଁ।
ହଉ, ଗୋଟେ ଇଏ କର ତାକୁ।
ଅଣ୍ଡା ଛୁଆ ହେଇଛି।
ଅଣ୍ଡା ଛୁଆ ହେଇଗଲା ଏକାଥରେ।
ଅଣ୍ଡା ଛୁଆ।
ନାଇଁ, ବାହାରିନି, ଜଷ୍ଟ ଟିକେ କମେଡ଼ିଆନ ପାଇଁ କରିଦେଲି। ଆଉ ମତେ ଇଏ ବାହାରିଛି ମା। ହେ ହରିନାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦେ। ତ ଫାଇନାଲି ପୁରା ଅଣ୍ଡା ସିଝିଯାଇଛି। ତାକୁ ବର୍ତ୍ତମାନ ତା ଚୁପାଟାକୁ ବର୍ତ୍ତମାନ ଛଡ଼େଇଦେବା ନା କ'ଣ ବୋଲ ସାର୍? ବବଲୁ ସାର୍, ତାକୁ ବର୍ତ୍ତମାନ ଇଏ କର, ଛଡ଼ାଛଡ଼ି କର, ଛଡ଼ାଛଡ଼ି କର। ତାପରେ ପୁରା ଲଙ୍କା ଫଙ୍କା ପୁରା ରେଡ଼ି ହେଇକି ଅଛି।
ତ ଗାଇଜ, ବର୍ତ୍ତମାନ ବହୁତ ବଡ଼ ଗୋଟେ ଭୁଲ ହେଇଗଲା, ଯେହେତୁ ଆମେ ଭାବିଲେ କି କୁକୁଡ଼ାରୁ ଅଣ୍ଡା ଫୁଟିକି ଛୁଆ ହେଇଛି, କିନ୍ତୁ ଆକ୍ଚୁଆଲି ଛୁଆ ହେଇନଥିଲା, ଆକ୍ଚୁଆଲି ଅଣ୍ଡା ଗୁଡ଼ାକ ସିଝିନି ହେଲା କି। ତ ଆଉ ଥରେ ପାଣି ଆଣିବା ପାଇଁ ଯାଇଛନ୍ତି, ପାଣି ଆଣିଲେ ବର୍ତ୍ତମାନ ପାଣି ଆଣିକି ଆଉ ଥରେ ଗରମ କରାହବ ହେଲା କି। ଏ ୟାଙ୍କର ଯୋଗୁରୁ ଖାଇବା ବୋଲି ମାନେ ନାଳ ଗଳି ପଡୁଛି, ନାଳ।
ଆରେ କିଛି ନା, ଆଉଥରେ ପାଣି ଦବା ହେଲା କି।
ହଉ।
ଆପଣ ଖାଲି ବ୍ଲଗଟା ଟିକେ କଣ୍ଟିନ୍ୟୁ କରନ୍ତୁ।
ୟେସ୍।
ତ ମୋବାଇଲଟା ଭଲ
ଦେଖନ୍ତୁ ଆଗକୁ ଆଗକୁ କଣ ହଉଛି, କଞ୍ଚା ରହୁଛି ନା ପାଚି ହଉଛି? ପାଚି ଯିବ ଯଦି ଭଲ ହବ।
ଭଲସେ ମୋବାଇଲଟା ମାନେ ଭଲସେ ଦୂରରୁ ଟିକେ ନେଲେ ସେଟା ଭଲ ଆସିବ। ବର୍ତ୍ତମାନ ପାଣି ସବୁ ଢାଳି ଦେଲେ। ତମରି ପାଇଁ ଭୁଲ ହେଲା। ମୁଁ କହୁଛି ହେଇଛି, ତାମାନେ ହଁ, ହେଇଛି, ହେଇଛି, ହେଇଛି।
ନାଇଁ ମ, ତମେ ଖାଲି ଖାଇବ,
ହଁ, କିଛି ନାହିଁ, ସାଙ୍ଗେ ସାଙ୍ଗେ ହେଇଯିବ ହେଲା କି। ଆପଣ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ, ପ୍ରୋସେସଟା ଖାଲି ଦେଖିବେ ଆଉ।
ହୁଁ ହୁଁ
ଅନ୍ ହେଲା ନା? ଲାଇଟ୍ ଜଳୁଛି ତ?
ମତେ ଦେଖା ହଉନି କି ଡୁମ। ହଁ।
ହଁ, ଏଇଠି ଜଳିଲା, ଜଳିଲା। ଛାଡ଼ିଦିଏ। ଟନ୍ ଟଣା ଟଣା ନା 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 ନା।
ଅଣ୍ଡା ବୁଡ଼ିଲା ପାଣିରେ।
ଇସ୍, ଏତେବେଳକୁ ହେଇସାରନ୍ତି। ଏ ହେ।
ଏ ବାପରେ, ଏ
ମୋବାଇଲଟା ଟିକେ ଦୂରରୁ ନିଅ, ଦେନେ ଭଲ ଆସିବ ନା। କେତେ ଥର ତମକୁ ମୁଁ କହିବି? କୁହ କୁହ। ହଁ, ଆଉ ଥରେ ବର୍ତ୍ତମାନ ବସିଲା ସେଇ ଚାରିଟା ଅଣ୍ଡା, ଆଉ ବେଶୀ ନାହିଁ। ଗୋଟେ ଅଣ୍ଡା ବେଶୀ ହେଇଛି, ଗୋଟେ ଅଣ୍ଡା ବା।
ଅଣ୍ଡାରୁ ଗୋଟେ ବର୍ତ୍ତମାନ ଛୁଆ ହେଇଛି।
ଛୁଆଟା।
ଏ।
ଏ ହରିନାମ କୃଷ୍ଣ ଜଗନ୍ନାଥ।
ଏଗୁଡାକ ଜମା ଠିକ କଥା ନାହିଁ, ଜାଣିଛ ନା?
ହଉ, ହେଲା, ଆଉ କିଛି କଥା ହବା। ଦିଅ ମୋବାଇଲଟା, ଦିଅ ମୋବାଇଲଟା ଦିଅ। ଏ,
ଏ ପାରା ହୋଇ ଦେଇଛି ତା ହାତରେ, ବର୍ତ୍ତମାନ ପାରା ହୋଇ ଦେଇଛି।
ଦିଅ ମୋବାଇଲ, ଦିଅ ମୋବାଇଲ ଦିଅ। ତ ଗାଇସ୍, ଦେଖିପାରୁଥିବେ ପୁରା ଆଉ ଥରେ ପାଣିରେ ବୁଡ଼େଇକି ପୁରୀ ଦେଖିପାରୁଥିବେ ଏଇ ପରିସ୍ଥିତି। ଆଉ ବବଲୁ ସାର୍ଙ୍କ ପାଇଁ ଏତେ ସବୁ ହେଲା। ମୁଁ କହୁଛି ହେଇଛି ନା କ'ଣ? ହଁ, ହେଇଥିବ ବୋଧେ, କାଟିଦିଅ। ଆଉ ଲୋଭ କିନ୍ତୁ ସମ୍ଭାଳି ପାରୁନାହାନ୍ତି। ଦେଖ ନା, ମୁହଁଟା ଖାଲି ଦେଖ ୟା। ବୋଲ ସାର୍, ପାଣି ଏଥର ପୁରା ପାଣି ଦେଇଛି ପୁରା ଫୁଲ୍ କରିକି, ଏଥର ହବ ଆଉ।
ହ୍ୟାଲୋ।
ଏପଟେ ଆମର ବବଲୁ ସାର୍ ତାଙ୍କର ଗାର୍ଲଫ୍ରେଣ୍ଡ କଲ୍ କରିଛନ୍ତି, କଥା ହେଉଛନ୍ତି। ଆଉ ଆପଣଙ୍କର ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ ହେଲା କି। ଆମର ତ ଅଣ୍ଡା ପୁରା ମାନେ ଟିକେ ସିଝା, ଟିକେ କଞ୍ଚା ରହିଗଲା। ଆଉ ଲା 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 ଲା। ହଉ, ଅଣ୍ଡା ସିଝି ସାରୁ, ଆପଣଙ୍କ ସହିତ ମୁଁ ଦେଖା ହେଉଛି। ଆଉ ଏମିତିରେ ଭିଡ଼ିଓ ବି ଲଙ୍ଗ ହେଇସାରିଲାନି ନା। ତ ଗାଇସ୍, ଫାଇନାଲି ଆମର ବର୍ତ୍ତମାନ ଅଣ୍ଡା ସିଝି ସାରିଛି ହେଲା କି। ତ ବାକି ମାନେ ଇଆଡ଼ୁ କାଢ଼ା ହେଇନି, କାଢ଼ା ଯିବ। ଆମ ବବଲୁ ସାର୍ ପୁରା ଫୋନ୍ ପୁରା ବ୍ୟସ୍ତ ପୁରା ତ ମୋ ଲୋଭ ସମ୍ଭାଳି ପାରୁନି ହେଲା କି। ତ ବର୍ତ୍ତମାନ ପାଣିଟା ଗୋଳେଇ ଦେବା, ଚାରିଟା ଅଣ୍ଡା ବାହାରିବ ବର୍ତ୍ତମାନ। ଆଉ
ଅସମ୍ଭାଳି ଗଲାଣି ନାଇଁ, ଆଉ ସମ୍ଭାଳି ଇଏ ବାପ।
ଏ ପାଣି ବେ। ଇଏ ଭାଇ, ଗରମ ଗରମ ପାଣି, ଗରମ ପାଣି। ୱାଓ।
ଭାଇ ମାରୋ।
ୱାଓ, ବର୍ତ୍ତମାନ ଚାରିଟା ଅଣ୍ଡା ବାହାରିଲା। ପାଞ୍ଚଟା ଦେଇଥିଲେ ନା ଚାରିଟା?
ପାଞ୍ଚଟା ଅଣ୍ଡା ଦେଇଥିଲା, ଆଉ ଗୋଟେ କାହାର ଗଲା?
ଚାରିଟା ଅଣ୍ଡା ଦେଇଥିଲେ ହେଲା କି। ତ ବର୍ତ୍ତମାନ ଆମର ଲୁଣ ବି ନାହିଁ, ଢାଳା ହେଇସାରିଲାଣି। ତ ବର୍ତ୍ତମାନ ଛଡ଼େଇବା ନା ବୋଲୁ ସାର୍?
ହୁଁ ହୁଁ
ଛଡ଼ ଛଡ଼ ଛଡ଼। ତ ଗାଇଜ, ଆପଣ ଦେଖନ୍ତୁ ଖାଲି, ଭାଙ୍ଗିଗଲାଣି ସାର୍। ତ ଗାଇଜ ଦେଖନ୍ତୁ, ତ ଅଲଗା ରେଟ୍ର ପୁରା। ବର୍ତ୍ତମାନ ଫାଇନାଲି ସିଝି ସାରିଛି ହେଲା, ଆଉ ବର୍ତ୍ତମାନ କିଛି ହେବନି, ସିଝି ସାରିଛି। ବର୍ତ୍ତମାନ ଖାଲି ଗିଳିବା ଛଡ଼େଇ ସାରିଲେ। ଆଉ ହଁ, ବୋଲ ସାର୍ ଛଡ଼େଇ ଦେଉଛନ୍ତି। ବୋଲ ସାର୍, ଗରମ ଅଛି ତ? ଗରମ ଅଛି ତ? ରୁହ ରୁହ, ଟିକେ ରୁହ, ମୁଁ ଖାଲି ପାଣିଟା ଆଣେ। ଏଇଠି ଥାଉ, ହଟାଉ, ମୁଁ ଖାଲି ପାଣି ନେଇକି ଆସେ ବୋଲ ସାର୍।
ଜଲ୍ଦି।
ରୁହ ରୁହ, ଆଣେ ଆଣେ।
ଖାଲି ଦେଖ କିରକ ହଉଛି।
ତ ଫାଇନାଲି ବର୍ତ୍ତମାନ ପାଣି ଆସିଲା।
ବାପ।
ଗରମ ଅଛି ନା, ଟିକେ ଢାଳି ଦେବା ପାଇଁ ପଡ଼ିବ।
ଆହା।
ଏଠି ଟିକେ ଆଣେ, ଢାଳ। ବାସ୍, ବର୍ତ୍ତମାନ ଥଣ୍ଡା ହେଇଗଲା। ମୋବାଇଲଟା ଗୋଟେ ପାଖକୁ ଆଣିବା ନା ବୋଲ ସାର୍, ଦେଖା ହିଁ ଯାଉନି। ଇଆଡ଼େ ଏପଟେ ଘୁରି ପଡ଼ୁତ ବୋଲ ସାର୍, ଦେଖାଯାଉନି। ବାସ୍।
ବର୍ଷାରେ ଯେତିକି ଓଦା ହେଇନଥିଲା, ଆମେ ସେତିକି ଓଦା କରିଦେବା ପାଣି ଢାଳିକି।
ବାସ୍ ବାସ୍। ପୁରା ଗୋଟେ ଜାଗାରେ ମିଶିଯାଇଛି ସବୁ। ସେ ସେମିତି ହବ। ୱାଓ। ଗରମ ବି ଅଛି। ଆମର ବବଲୁ ସାର୍ କିନ୍ତୁ ଧୈର୍ଯ୍ୟ ଧରୁନି ନା ଖାଇବା ପାଇଁ।
ଆହା।
ୱାଓ।
ଆମେ ଖାଉଛୁ ଅଣ୍ଡା।
ତ ବର୍ତ୍ତମାନ ଦୁଇଟା ଛଡ଼ା ସରିଛି, ଆଉ ଦୁଇଟା ଅଛି। ଆଉ ଲୋକ ସମ୍ଭାଳି ହଉନି ବୋଲ ସାର୍, ତମେ ଜଲ୍ଦି ଜଲ୍ଦି ଇଏ କର। ଏଥରେ ମନେ ଅଛି, ଆର ଭାଇ ମେସେଜ କରିଥିଲା, କହିଲା ବ୍ଲଗ୍ ଟାଇମ୍ରେ ଟିକେ ବ୍ଲଗ୍ କର। ଏ ବ୍ଲଗ୍ଟା ଦେଖିଲେ ମେସେଜ କରିଦେବ, ଦେଖିବ। ମେସେଜ ନା, ଜଷ୍ଟ କମେଣ୍ଟ। ୱାଓ, ଫାଇନାଲି ବର୍ତ୍ତମାନ ଗୋଟେ ଅଛି, ଚାରିଟା ହେଇଗଲା ତା ବିଷୟ।
ଷ୍ଟାର୍ଟ ଗଲା। ହଁ, ହେଲା।
ତ ବର୍ତ୍ତମାନ ତାକୁ କାଟିବା। ଅସ୍ତ୍ରଟା କାଟି ଦେଖନ୍ତୁ, ଅସ୍ତ୍ର ଅସ୍ତ୍ର ଅସ୍ତ୍ର। ରୁହ, ମୋ ପ୍ୟାଣ୍ଟରେ ପୋଛ, ରୁହ।
ଆଉ
ରୁହ, ପୋଛନି। ବାସ୍।
ସେଠି ଯାଇ କିସ କରୁଛି ସେଇଟା?
ଆସ୍ତେ କଥା ହବ। ୱାଓ, ଆଉ ଟିକେ ହେଇଥାନ୍ତା କିନ୍ତୁ ଯାହା କୁହ। ହେଁ, ଖାଇବା ପାଇଁ ତ ଇଏ ହେଉଛ। ଆମର ବବଲୁ ସାର୍ ଖାଇବା ପାଇଁ ପୁରା ଅସ୍ଥିର। ୱାଓ, ଏଟା ତ ମଝିରେ ତ ନାହିଁ।
ପୁଣି ଇଏ ଆମର।
ବାସ୍, ତ ମୋବାଇଲଟା ଆଣେ। ବାସ୍, ବର୍ତ୍ତମାନ ହେଇଗଲା ଆମର। ବର୍ତ୍ତମାନ ଗିଳିବା ଖାଲି ଆଉ। ଓ ମାଇ ଗଡ୍! ବୋଲ, ଏଠି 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 ଏଠିକି ପଳେଇ ଆସ, ଏଠି ପଳେଇ ଆସ, ଏଠି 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 ପଳେଇ ଆସ। ତାହେଲେ ସିନା କ୍ୟାମେରାଟା ଭଲ ଆସିବ। ବାସ୍, ମାନେ ପାଚେରୀ ଉପରକୁ ଉଠିଛି ହେଲା କି, ଯେହେତୁ କ୍ୟାମେରା ତଳେ ରହିଲାରୁ କ୍ୟାମେରା କ୍ୱାଲିଟି ଭଲ ଆସୁନି। ଏପଟେ ସନ୍ଧ୍ୟା ହେଇସାରିଲାଣି ନା ବୋଲୁଛ?
ହଁ, ଖାଲି ହାଉଁ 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 କରିକି ଗିଳିବା, ହାଉଁ।
ବାକି ଗିଳିବା ପାଇଁ ଆମର ପୁରା ବ୍ୟସ୍ତ, ଆଉ ସମ୍ଭାଳି ପାରୁନି ଗାଈ। ସମୟ ରୁହ, ଖାଲି ମାନେ ଗିଳି ସାରେ। ଖାଅ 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 ଖାଅ, ଲେଟ୍ କରନି।
ଖାଲି ହାଉଁ ଖାଲି ହାଉଁ। ଖାଲି ହାଉଁ।
ସେ ଲଙ୍କା ଦିଅ। ରୁହ, ଖାଇଦିଅ ମୁଁ, ରୁହ।
ये क्या है?
ଆମର ସେମିତି ହୁଏ ସାଙ୍ଗସାଥି ଭିତରେ ଆଉ।
ମାନେ ମୁଁ ଥରେ ଖାଇଲା ବେଳକୁ ସେ ନାଇଁ 10ଟା ଖଣ୍ଡେ ଖାଇଦେଲାନି, ନାଇଁ 10ଟା ଖଣ୍ଡେ ଖାଇଦେଲାନି।
गजब बेइज्जती है।
ଏମିତି ଲେଟ୍ କରିବା କଥା ନା, ଖାଇବା ଜିନିଷ ମାନେ ଯେତେ ଜଲ୍ଦି ଖାଇପାରିବ। ମଜା। ଆଉ ଆପଣ ଯଦି କେମିତି ଖାଇଛନ୍ତି ସେ କମେଣ୍ଟ ନିହାତି କରିବେ ହେଲା। ହଁ ବୋଲା।
ହୁଁ ହୁଁ ହୁଁ
ରୁହ, ଖାଅନି, ଦୁଇଟା ଥାଉ, ମୁଁ ମୁଢ଼ି ଯାଇକି ଖାଇମି।
ये क्या है?
ଖାଅ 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 ଖାଅ। ତମେ କେତେଟା ଖାଇଲ କି?
ମୁଁ ସବୁ ଖାଇଛି।
ବେ ରୁହ, ଚାରିଟା ଦିଆ ହେଇଥିଲା, ତମେ ଦୁଇଟା ଖାଇଛ, ଗୋଟେ ଖାଇଛ ତ? ଗୋଟେ ନା ଦୁଇଟା ଖାଇଦେବେ ତମେ?
ଠିକ ଅଛି, ଖା ନା।
ଠିକ ଅଛି ତ?
ଗଣେଇ ଖାଇଦେବନି, ଖା।
ହଉ, ମତେ ଲାଗେ ତମେ ଅଧିକା ଖାଇଦେଲ ଆଉ। ନିଅ ନିଅ ନିଅ, ଖାଇଦିଅ।
ନା, ତାଙ୍କୁ ବା ଖୋଳା ଦିଆଯାଇଛି ଖାଇତେ।
ମୋର ସରଟା କେମିତି ଲାଗୁଛି? ଭଲ ଲାଗୁଛି ନା ପଇସା? ହଁ, ଭଲ ଲାଗୁଛି। ପୁରା ଟାଙ୍କୁରା କାଟିଦେଇଛି ମୋର ଏଥର।
ଲୋଭ ଦେବନି, ପେଟ ଖରାପ ହବ।
ଅଣ୍ଡା ଖାଲି ସିଝେଇ ସିଝେଇ ନାଇଁ, ସଞ୍ଜ ହେଇଗଲାନି ହେଲା।
କେବଳ ଦେଖିକି ଅନେଇ
ସେ କହିଲା।
ବୋଲେ ଲୋଭ ଦବନି, ପେଟ ଖରାପ ହବ, କେବଳ ଅନେଇକି ଯିବେ।
ନା, ଲୋଭ ଟୋଟାଲି ଦେବନି। ଲୋଭ ଦେବ କିଏ ଦେବ? ତୁ ଦେଖୁଛୁ, ଲୋଭ ଦବନି। ଯାହା କହ, ଆମେ ଖାଉଛେ। ଏଟା ମାଦି କୁକୁଡ଼ା, ଷଣ୍ଢା କୁକୁଡ଼ା ଅଣ୍ଡା ଏଟା। ଷଣ୍ଢା ଅଣ୍ଡା, ଅଣ୍ଡା।
ଷଣ୍ଢା କୁକୁଡ଼ା ବି ୟାଙ୍କର ଅଣ୍ଡା ଦଉଛି।
କେବେ ଗୋଟେ କାମ କରିବା, ଗୋଟେ ଟ୍ରେ ଆଣିବା ହଉ ସାର୍, ଗୋଟେ ଟ୍ରେ ଆଣିବା ଆଉ ସିଝେଇ ଖାଇବା ଏମିତି ଆଉ।
ହୁଁ ହୁଁ ହୁଁ
ଟ୍ରେ ଗୁଡ଼ା କେତେ ନେଉଛି? ଏ 150 ବୋଧେ ନେବ। ଶସ୍ତା ହେଇଛି ଅଣ୍ଡା, ଶସ୍ତାରେ ହିନସ୍ତା ସବୁ ଝାଡ଼ା ଫାଡ଼ା ହବ।
ଝାଡ଼ା ଫାଡ଼ା ହବ ଶଳା ଅଣ୍ଡା ଏ ଆମର କୁକୁଡ଼ା ଅଣ୍ଡା ବଦଳ ଘୋଡ଼ା ଡିମ ଫିମ ଦେଇଦବ ଶଳା।
ବୋଲ ସାର୍, ସଫା କରିଦେଲେ ସବୁ।
ଏବେ ଆମର ଥାଳି ପଞ୍ଚା ସରିଲା, ଏଇଟା ଲାଷ୍ଟ ବାକି ଅଛି।
ଆଜ୍ଞା ବୋଲ ସାର୍, ବାପା ଡାକୁଛନ୍ତି ହେଲା, ତୁମେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ମୁଁ ଆସେ ହେଲା।
ଫ୍ରେଣ୍ଡସ୍, ଆମର ଏବେ ପୁରା ଥାଳି ପୁଛା ସରିଯାଇଛି, କିଛି ନାହିଁ, ଯାହା ଅଛି ଟିକେ ମୁଁ ଟିକେ ଖାଇଦେଉଛି ଖାଲି। ଖାଇଦେଲି। ବର୍ତ୍ତମାନ ଦେଖ, ଆମେ ଗୋଟେ ଜିନିଷ ଆମେ ଖାଇଛେ ହେଲା କି, ଆମେ ଖାଇଛେ ହେଲା କି, ପୁରା ମାନେ ଇଏ ଦରକାର ଏଠି କିଛି ହେଇଥିଲା ଏମିତି ନାଟକ ମାଟକ ଏମିତି ପଡ଼ିଯାଇଛି ନା ଜିନିଷ ସବୁ କାଳୁ ସବୁ ଆସନ୍ତି ଗୋଟେ ଗୋଟେ ବାବା। ତ ମେଘୁଆ ପାଗ, ସନ୍ଧ୍ୟା ହେଇଗଲାନି, ଦେଖାଯାଉ ସେ ଆସୁ ଆଉ ଟିକେ କ'ଣ କହୁଛି ଆଉ ତାପରେ ଆଗକୁ ବଢ଼ିବା ଆଉ।
ଫାଇନାଲି ବର୍ତ୍ତମାନ ପୁରା ଖିଆପିଆ ସରିଛି ଆଉ ଏଗୁଡ଼ା ସବୁ ଉଠେଇବା ପାଇଁ ପଡ଼ିବ। ମୁଁ ଯାଇଥିଲି ଯେହେତୁ ବାପା ଡାକିଥିଲେ ତଳକୁ, ମୁଁ ଛାତ ଉପରେ ଥିଲି, ତଳକୁ ଡାକିଥିଲେ, ଯେହେତୁ ବାଇକ୍ ଟିକେ ବାହାର କରିବାକୁ ପଡ଼ିଲା, ଯାଇଥିଲି ତଳକୁ। ଆଉ ଏମିତିରେ ବି ସନ୍ଧ୍ୟା ହେଇ ଆସିଲାନି, ଭାବୁଛି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବୁ। ଆଉ ବହୁତ ସାରା କିଛି କହିବେ କି? ଟିକେ ସବସ୍କ୍ରାଇବ୍ କରିବା ପାଇଁ ଟିକେ କୁହ।
ନାଇଁ, ମୁଁ ଆଉ କ'ଣ କହିବି? ମୁଁ ତ ଏତେ ଦିନ ପରେ ଆସିକି ଡାଇରେକ୍ଟ ଅଣ୍ଡା ଗିଳିଛି ଅଣ୍ଡା।
ଆଉ କିଛି କୁହ, ସବସ୍କ୍ରାଇବ୍ କରିବା ପାଇଁ ଟିକେ କହିଦିଅ ଆଉ।
ଯଦି ଭିଡ଼ିଓଟା ଭଲ ଲାଗିଥାଏ ତ ଡେଲି କହୁଛି, ଆଉ କ'ଣ କହିବି? ହଉ, ତଥାପି କହିଦେଉଛି ହେଲା, ଯଦି ଭିଡ଼ିଓଟା ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ।
ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଜଲ୍ଦି। ତ ଆପଣଙ୍କୁ ସପୋର୍ଟ କରନ୍ତୁ, ସପୋର୍ଟ କଲେ ଆମେ ଆଗକୁ ଯିବା। ତ ଭିଡ଼ିଓ ଏଇଠି ଏଣ୍ଡ କରୁଛୁ, ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଇ ବାଇ, ଟାଟା।